ଜଳିଗଲା ମାର୍କେଟ କମ୍ପ୍ଲେକ୍ସ। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗି ଜଳିଗଲା ଇଭି ଶୋରୁମ୍ ସହିତ 8 ଦୋକାନ। ପୋଡ଼ିଗଲା 20ରୁ ଅଧିକ ଗାଡ଼ି। 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ନିୟନ୍ତ୍ରଣ କଲେ ଅଗ୍ନିଶମ ବାହିନୀ। କୋଟିଏରୁ ଅଧିକ ଟଙ୍କାର କ୍ଷୟକ୍ଷତି। ଲୁଗା ବ୍ୟବସାୟୀଙ୍କ ଘରୁ ଲୁଟ୍। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପଙ୍କଲବାଡ଼ି ଗାଁରୁ ଡକାୟତି। ଘରର କବାଟ ଭାଙ୍ଗି 15 ଭରି ସୁନା ସହିତ 2 ଲକ୍ଷ ଟଙ୍କା ଲୁଟି ନେଲେ ଡକାୟତ। ପୋଲିସର ତନାଘନା। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଆଉ ଜଣେ ଓଡ଼ିଆ ମୃତ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ କେନ୍ଦୁଝର କାଞ୍ଜିପାଣିର ଯୁବତୀ ଦୀପାଞ୍ଜଳି ଜୁଆଙ୍ଗ। ଆମୋନିଆ ଗ୍ୟାସ୍ ଲିକ୍ରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ରାମ ମନ୍ଦିର ପାଣ୍ଠି ହଡପ ଅଭିଯୋଗରେ 8 ଗିରଫ। ଦାନ ସୂତ୍ରରେ ମିଳିଥିବା ଟଙ୍କା ହେରଫେର ନେଇ ଏଫଆଇଆର ପରେ ଆକ୍ସନ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସଦସ୍ୟଙ୍କ ନାଁରେ ମଧ୍ୟ ଏତଲା। ଏସ୍ଆଇଟିର ପ୍ରାଥମିକ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ଆଜି ଭାରତ ଆୟାରଲାଣ୍ଡ ପ୍ରଥମ T20। Ireland Civil Service Cricket Club ଗ୍ରାଉଣ୍ଡରେ ସନ୍ଧ୍ୟା 6ଟାରୁ ଖେଳାଯିବ ମ୍ୟାଚ୍। ବ୍ୟାଟିଂ ବିସ୍ମୟ ବୈଭବ ସୂର୍ଯ୍ୟବଂଶୀ ଆଜି ସିନିୟର ଦଳରେ ପଦାର୍ପଣ କରିବା ଆଶା।